ବ୍ରହ୍ମପୁରରେ 5 ଦିନ ହେଲାଣି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍। ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଥିବା ଗୋପାଳର ପୈତୃକ ଘରେ ଖୋଳତାଡ଼ ଜାରି ରହିଛି। ଗୋପାଳ, ତାର ସ୍ତ୍ରୀ, ଭାଇ ଏବଂ ଅନ୍ୟ ସମ୍ପର୍କୀୟଙ୍କୁ ଜେରା କରିଛି ତଦନ୍ତକାରୀ ଟିମ୍। ଆର୍ଥିକ କାରବାରର ତଥ୍ୟ ସଂଗ୍ରହ କରାଯାଉଛି। ଗୋପାଳ ଏବଂ ତା ପରିବାରର ଆକାଉଣ୍ଟରେ ଟଙ୍କା ନେଣଦେଣର ଯାଞ୍ଚ ହୋଇଛି। ଗତକାଲି ଏମ୍କେସିଜି ମେଡିକାଲର ଏସ୍ବିଆଇ ଶାଖାରେ ପହଞ୍ଚି ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେହିପରି ଗୋପାଳ ପାଖକୁ ଯେଉଁ ବସ୍ରେ ଔଷଧ ପଠାଯାଉଥିଲା, ତାର ଡ୍ରାଇଭର, କର୍ମଚାରୀ, ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା କରାଯାଇଛି। ସେହିପରି ଝାରସୁଗୁଡ଼ାରେ ସରକାରୀ କ୍ୱାର୍ଟରରେ ବି ଖୋଳତାଡ଼ ଆରମ୍ଭ ହୋଇଯାଇଛି। ତଦନ୍ତ ଯେତିକି ଆଗଉଛି, କ୍ରାଇମବ୍ରାଞ୍ଚର ହାତରେ ନୂଆ ନୂଆ ସୁରାକ ଏବଂ ତଥ୍ୟ ପ୍ରମାଣ ଲାଗୁଛି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେମିତିକି ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଟ୍ରାଞ୍ଜାକ୍ସନ୍ସ ହଉ, ସେ ଯୋଉ ଲିଙ୍କ ଯେଉଁମାନଙ୍କର ରହିଛି ତାଙ୍କୁ ପଚରାଉଚରା କରାଯାଉ, ଇଏ ସବୁ ଦିଗକୁ ଯେତେବେଳେ ନେଇକି ତଦନ୍ତ ଚାଲିଛି, ତେଣୁ ନୂଆ ନୂଆ ପ୍ରମାଣ, ନୂଆ ନୂଆ ସୁରାକ ହାତରେ ଲାଗୁଛି କ୍ରାଇମବ୍ରାଞ୍ଚର।
ଦେଖନ୍ତୁ ମଧୁସ୍ମିତା, କ୍ରାଇମବ୍ରାଞ୍ଚ ପାଇଁ ତ ସିଏ ଗୋଟେ ବଡ଼ ଆହ୍ୱାନ ହେଇଛି, କେମିତି ଖୋଳତାଡ଼ କରିବ, ବିଶେଷ କରି କେମିତି ରହସ୍ୟ ସେମାନେ ଭେଦ କରିବେ ଯେ କାହିଁକି, କେଉଁ ପରିସ୍ଥିତିରେ ଗୋପାଳ ଏ ପ୍ରକାର ନିଷ୍ପତ୍ତି ନେଲେ ଆଉ ଏ ପ୍ରକାର ଅପରାଧ ଘଟାଇଲେ। ତ ତାର ରହସ୍ୟ ଭେଦ କରିବା ପାଇଁ ସେମାନେ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଆପଣ ଝାରସୁଗୁଡ଼ା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଯେଉଁ ଡେରା ପକାଇଛନ୍ତି, ଆଜି ହେଉଛି ଷଷ୍ଠ ଦିନ କ୍ରାଇମବ୍ରାଞ୍ଚ ଟିମ୍ ଏଠି ଡେରା ପକାଇଛନ୍ତି। ବିଭିନ୍ନ ଦିଗକୁ ସେମାନେ ତଦନ୍ତ କରିଛନ୍ତି, ବିଭିନ୍ନ ବ୍ୟକ୍ତି ବିଶେଷକୁ ସେମାନେ ପଚରା ଉଚରା କରିଛନ୍ତି। କିନ୍ତୁ ଆଜି ଷଷ୍ଠ ଦିନରେ ଯାହା ପାଖରେ ସୂଚନା ଅଛି ଯେ ପୂର୍ବରୁ ସେମାନେ ଗୋପାଳଙ୍କର ଯେଉଁ ଜଣେ ସହପାଠୀ ଅଛନ୍ତି ଅଭୟ ନାମକ, ତାଙ୍କୁ ସେମାନେ ଖବର ଦେଇଛନ୍ତି, ତାଙ୍କୁ ଡକାଇଛନ୍ତି, ସେ ଆସିଲେ ତାଙ୍କୁ କିଛି ପଚରା ଉଚରା କରିବେ। କେତେ ଦିନଠୁ ସେ ଗୋପାଳଙ୍କୁ ଜାଣିଥିଲେ, ଗୋପାଳଙ୍କର ଚରିତ୍ର କ'ଣ ଥିଲା, ଗୋପାଳ କଥା କଥାକେ ରାଗି ଯାଆନ୍ତି କି, ଗୋପାଳଙ୍କର ଆଉ ଅନ୍ୟାନ୍ୟ ଦିଗ ଯାହା ସବୁ ଅଛି, ଯଦି ସେ ଯାହା ଜାଣିଥିବେ ଅଭୟ, ତା ସେ ସମ୍ପର୍କରେ ପଚାରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, 2 ଦିନ ହେଲା ସେ ଧରାଛୁଆଁ ଦେଉନାହାନ୍ତି। ଏଣୁ ମୋଷ୍ଟଲି ଦେଖିବାକୁ ଗଲେ ଯେଉଁ ଯେଉଁ ଦିଗ ଗୁଡ଼ିକ ତାଙ୍କର ତଦନ୍ତ କରିବାର ଥିଲା, ପଚରା ଉଚରା କରିବାର ଥିଲା, ତାଙ୍କ ପରିବାର ବର୍ଗଙ୍କ କଥା କୁହନ୍ତୁ, ତାଙ୍କର ବଡ଼ ଭାଇ ସତ୍ୟଙ୍କୁ ପଚରା ଉଚରା କଥା କୁହନ୍ତୁ, ବସ୍ ଷ୍ଟାଫକୁ ପଚରା ଉଚରା କଥା କୁହନ୍ତୁ, ଔଷଧ ସେ ଗାଡ଼ିରେ ଯାଉଥିଲା ନା ନାହିଁ, ଆଉ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ବଡ଼ ଆକାର ଡିଲ୍ ହେଇଥିଲା କି, କିଏ କିଛି ବଡ଼ ଅଙ୍କର ଅର୍ଥ ଦେଇଥିଲେ କି ତାଙ୍କୁ, ସୁପାରି ଦେଇଥିଲେ କି ତାଙ୍କୁ, ତ ତାକୁ କନଫର୍ମ କରିବା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ସେମାନେ ବ୍ୟାଙ୍କକୁ ମଧ୍ୟ ଯାଇଥିଲେ। ବ୍ୟାଙ୍କକୁ ଯାଇକି ମଧ୍ୟ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ତାର ମଧ୍ୟ ଡିଟେଲ୍ସ ସେମାନେ ଦେଖିଥିଲେ। ତ ସେଠି ସେମାନେ କ'ଣ ତଥ୍ୟ ତାଙ୍କ ପାଖରେ ମିଳିଛି ସେ ତ ଅଲଗା ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସବୁ ଦିଗରୁ ଆଙ୍କର ଏକ ରକମର ତଦନ୍ତ ସରିଛି, ଏକ ରକମର ପଚରା ଉଚରା ମଧ୍ୟ ସରିଛି। ଏବେ ଖାଲି ଅପେକ୍ଷା କରିଛନ୍ତି ସେ ଜଣେ ଦୁଇ ଜଣ ଯେଉଁ ସହପାଠୀ ଅଛନ୍ତି ତାଙ୍କୁ ପଚରା ଉଚରା କରିବେ। ଆଉ ବୋଧହୁଏ ଏହାପରେ ତାଙ୍କର ଯେଉଁ ପ୍ରକ୍ରିୟା ଯେଉଁ ରହିଥିଲା ବ୍ରହ୍ମପୁର ଆସିକି କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ବିଭିନ୍ନ ଦିଗକୁ ତଦନ୍ତ କରିବା, ଅନୁସନ୍ଧାନ କରିବା, ହୁଏତ ତାହା ଅତି ଶୀଘ୍ର ସରିଯିବ। ଆଉ ଯାହା ସବୁ ସେମାନେ ତଥ୍ୟ ପାଇବେ ତାକୁ ଆଧାର କରିକି ତଦନ୍ତ ପ୍ରକ୍ରିୟା
ତାକୁ ଆଧାର କରି ହିଁ ତଦନ୍ତ ଆଗକୁ ବଢିବ। ଯେମିତିକି ପ୍ରକାଶ ଆପଣ କହୁଛନ୍ତି, 5 ଦିନ ଗଲାଣି, ଷଷ୍ଠ ଦିନ ପର୍ଯ୍ୟନ୍ତ ଇଏ ଟିମ୍ ବର୍ତ୍ତମାନ ଡେରା ପକାଇଛି ଏବଂ ଗୋଟେ ପଟେ ଗୋଟେ ସୁରାକ ଏବଂ ପ୍ରମାଣ ଲାଗୁଛି ଏବଂ ଇଏ ତଦନ୍ତରେ ହିଁ ଯୋଡ଼ି ହେଉଛି କୋଉଠି ନା କୋଉଠି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।